ରାଉରକେଲା ପୋଲିସ ଜିଲ୍ଲାରେ ଗୃହରକ୍ଷୀ ବାହିନୀରେ ନିଯୁକ୍ତି ପାଇଁ ହଜାର ହଜାର ସଂଖ୍ୟାରେ ଯେଉଁ ବେକାର ଯୁବକ ଯୁବତୀମାନେ ଅଛନ୍ତି ଆବେଦନ କରିବା ପାଇଁ ଆସିଛନ୍ତି। ରାଉରକେଲା ରିଜର୍ଭ ପୋଲିସ ଯେଉଁ ହୋମଗାର୍ଡ ଅଫିସ ଅଛି, ସେ ହୋମଗାର୍ଡ ଅଫିସ ନିକଟରେ ଦରଖାସ୍ତ କରିବା ପାଇଁ ଆସିଛନ୍ତି।
ରାଉରକେଲା ପୋଲିସ ଜିଲ୍ଲାର ଯିଏ ବାସିନ୍ଦା ସେଇ ଆବେଦନ କରିପାରିବେ।
ଆପଣ ଦେଖିବେ ଏଠି ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନେ ମଧ୍ୟ ଆସୁଛନ୍ତି ଆବେଦନ କରିବା ପାଇଁ।
ରାଉରକେଲା ପୋଲିସ ଡିଷ୍ଟ୍ରିକ୍ଟରେ ଯାହାର ରେସିଡେଣ୍ଟ ଆଧାର ରହିଛି, ସେଇ କେବଳ ହିଁ ଏଠି ଆପ୍ଲାଏ କରିପାରିବେ।
ଆଜି ଯେହେତୁ ଆବେଦନର ଶେଷ ତାରିଖ ଅଛି, ତେଣୁ ନିଶ୍ଚିତ ଭାବରେ ଆପଣ ହଜାର ହଜାର ସଂଖ୍ୟାରେ ଆବେଦନକାରୀ ଆସୁଛନ୍ତି ଆବେଦନ କରିବା ପାଇଁ।
ବାହାର ପୋଲିସ ଜିଲ୍ଲାର ରେସିଡେଣ୍ଟ ଏଠି ଆଲାଉ ନାହିଁ।
ଏଠି କିଛି ଯେଉଁମାନେ ଅଛନ୍ତି ଆବେଦନ କରିବାକୁ ଆସିଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା।
ତେଣୁ ରାଉରକେଲା ପୋଲିସ ଡିଷ୍ଟ୍ରିକ୍ଟ ଆମର ଯେଉଁ ଥାନା ଅଛି, ତା ଅଣ୍ଡରରେ ଆପଣମାନେ
କ'ଣ କହିବେ, ଆପଣ ଆସିଛନ୍ତି, କ'ଣ କ୍ୱାଲିଫିକେସନ କ'ଣ ଅଛି?
ମୁଁ ଫାର୍ମାସି କରୁଛି ଆଜ୍ଞା,
ରେସିଡେଣ୍ଟ ବାହାର କରିଥିବା ଦରକାର।
ହଁ,
ଏଇ ଯେଉଁ କନକ ମଞ୍ଜୁରୀରେ ଫାର୍ମାସି କରୁଛି।
ଯେଉଁମାନଙ୍କର ରେସିଡେଣ୍ଟ 20 ପୂର୍ବରୁ ରହିଛି, ସେମାନେ ଗୋଟେ
ମୁଁ ଏଠି ପୋଲିସର ସେ ହୋମଗାର୍ଡ଼ର ଇଣ୍ଟରଭ୍ୟୁ ଦେବାକୁ ଆସିଛି।
ତ କାହିଁକି ଆପଣ ଫାର୍ମାସି କରିଛନ୍ତି, ହୋମଗାର୍ଡ ପାଇଁ କାହିଁକି ଆଗ୍ରହୀ ହେଲେ?
ଅଣ୍ଡରଟେକିଂ ଲେଖି ଦିଅନ୍ତୁ।
ଟିକେ ଦେଶର ସେବା କରିବାର ମନ ଅଛି, ସେଇଥିପାଇଁ।
ଅଣ୍ଡରଟେକିଂ ଗୋଟେ ଲେଖି ଦିଅନ୍ତୁ ଯେ ଆସନ୍ତା ଇଣ୍ଟରଭ୍ୟୁ ପୂର୍ବରୁ ମୁଁ ନୂଆ ରେସିଡେଣ୍ଟ ସାର୍ଟିଫିକେଟ
ଏଇଟା ଅସ୍ଥାୟୀ ଅଛି ସ୍ୱେଚ୍ଛାସେବୀ ଏବଂ 3 ବର୍ଷ ପାଇଁ, ତାପରେ ବି
ଆଜ୍ଞା,
ଦାଖଲ କରିବି।
ଆପଣ ଆଗ୍ରହୀ, ଚାକିରି
ଆଗରେ
ଯଦି ଦାଖଲ ନ କରିପାରିବି, ତେବେ ମୋ
ମିଳୁନି ନା କ'ଣ?
ଚାକିରି ଆଗରେ
ଫର୍ମଟି
ତାଙ୍କ ସେବା ହିଁ ଭଲ ଲାଗେ, ସେଇ ଲାଗି ତାଙ୍କର ଆଗରେ।
ରିଜେକ୍ଟ ହେବ।
ନିଶ୍ଚିତ ଭାବରେ, କାରଣ ହଜାର ହଜାର ସଂଖ୍ୟାରେ ଯେଉଁ ବେକାର ଯୁବକ ଯୁବତୀମାନେ ଅଛନ୍ତି ସେମାନେ ଆସିଛନ୍ତି, ଉଚ୍ଚଶିକ୍ଷିତ ଆପଣଙ୍କର ଯେଉଁମାନେ ସେମାନେ ମଧ୍ୟ ଆସିଛନ୍ତି ଆବେଦନ କରିବା ପାଇଁ। ତେଣୁ ଏଠି ଲମ୍ବା ଧାଡ଼ି ଲାଗିଛି, ସେମାନେ ଧାଡ଼ି ଲଗାଇକି ଆବେଦନ କରିବା ପାଇଁ ଆସିଛନ୍ତି। ଏଠି ଆଉ କିଛି ଯେଉଁମାନେ ଆସିଛନ୍ତି, କ'ଣ କହିବେ, ଆପଣ କେଉଁଠୁ ଆସିଛନ୍ତି?
ଟାଇଁସର ବିରକରା।
ହଁ, କ'ଣ ଆବେଦନ କରିବେ?
ଏ ହୋମଗାର୍ଡ ପୋଷ୍ଟ ଲାଗି ଆବେଦନ କରି ଲାଗି ଆସିଛୁ।
ଦେଖନ୍ତୁ, ହଜାର ହଜାର ଆବେଦନକାରୀ, କ'ଣ ପାଇଁ ଏତେ ଚାକିରି ନାହିଁ ନା କ'ଣ?
ଦେଖିବା, ଖୋଜିବା ଆଜିକାଲି ମୁସ୍କିଲ ହେଇଗଲାଣି ଚାକିରିଟା,
ହଁ,
ସେଥିପାଇଁ ଆସିଛୁ ଆଉ।
କ'ଣ ଆପଣ କ୍ୱାଲିଫିକେସନ୍?
ହଁ, ବିଟେକ୍ ପଢ଼ିଛୁ।
ତ ଆପଣ ବିଟେକ୍ କରିକି କାହିଁକି
ମିଳୁନି ନା ଚାକିରି, ନା ମିଳୁନି ଆଜିକାଲି ସହଜରେ, ଟ୍ରାଏ କରିବା ଜରୁରୀ ଅଟେ ସବୁ।
ତ ବିଟେକ୍ ପାଇଁ ଆପଣ ପାସ୍ କରିଛନ୍ତି, ଆବେଦନ କରିଛନ୍ତି ନା ନାଇଁ କୋଉଠି?
ହଁ, ନାଇଁ, ଟ୍ରାଏ ଚାଲୁଛି ଆଉ ଖୋଜା ଚାଲୁଛି।
ତ ନ ମିଳିବା ପାଇଁ ଆପଣ ଆସିଛନ୍ତି ଏଠି।
ହଁ।
କେବେ ପାସ୍ କଲେ ବିଟେକ୍?
ବିଟେକ୍ 2022ରେ। ତାପରେ ଖୋଜା ଚାଲିଛି ଆଉ କିଛି ନ ଆସିଛୁ ଆମେ କାମ କରିବା ପାଇଁ ଆଉ।
ନିଶ୍ଚିତ ଭାବରେ ଉଚ୍ଚଶିକ୍ଷିତ ଆପଣ ବିଟେକ୍ କରିଥିବା ଯୁବକ ଯୁବତୀମାନେ ମଧ୍ୟ ଅଛନ୍ତି, ତାଠୁ ପିଜି କରିଥିବା ଯୁବକ ଯୁବତୀମାନେ ମଧ୍ୟ ଆସୁଛନ୍ତି। ତେଣୁ ବିଭିନ୍ନ ଯେହେତୁ ଚାକିରି ମିଳୁନାହିଁ, ତେଣୁ ସେମାନେ ଆସୁଛନ୍ତି ଶହ ଶହ ସଂଖ୍ୟାରେ, ଏଠି ଲମ୍ବା ଧାଡ଼ି ଲଗାଇଛନ୍ତି ଏବଂ ଆପଣଙ୍କର ଅପେକ୍ଷା କରି ରହିଛନ୍ତି ଆବେଦନ ଦେବେ। କ'ଣ କହିବେ, ଆପଣ କେଉଁଠୁ ଆସିଛନ୍ତି,
ଏ ହମିରପୁର ସେକ୍ଟର 19 କେଉଁଝିଟୋଲି।
କ'ଣ ଆବେଦନ କ'ଣ କରିଛନ୍ତି,
ଆବେଦନ ଏଇ ହୋମଗାର୍ଡ଼ ଆପ୍ଲାଏ ପାଇଁ,
କ'ଣ ପାଇଁ ଆପଣ ହୋମଗାର୍ଡ ପାଇଁ କାହିଁ ଆଗ୍ରହୀ ହେଉଛନ୍ତି, କ'ଣ ପଢ଼ିଛନ୍ତି?
ଚାକିରି ପାଇଁ। 10th pass, ତାପରେ ଇଲେକ୍ଟ୍ରିସିଆନ୍, ତାପରେ ସିଭିଲ୍, ବାସ୍ ସେତିକି।
ଇଲେକ୍ଟ୍ରିସିଆନ୍ ଆଇଟିଆଇ କରିଛ, ତ ଆଇଟିଆଇ କରି କାହିଁକି ହୋମଗାର୍ଡ ପାଇଁ?
ହଁ, ଏଟା ନିଜର ସ୍ୱପ୍ନ ଅଛି ଆଉ କ'ଣ।
ହଁ, ନା ଚାକିରି ମିଳୁନି?
ଆମ ଚାକିରି ତ ଅଛି ସାର୍, ଯେ ଯେଉଁଟା ନିଜର ପସନ୍ଦ ସେଇଟା କରୁଛୁ।
ଆଚ୍ଛା, ନିଶ୍ଚିତ ଭାବରେ ଆପଣଙ୍କର ଆଇଟିଆଇ ପିଲା ଆସିଛନ୍ତି, ବିଟେକ୍ ପିଲା ଆସିଛନ୍ତି, ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ହଜାର ହଜାର ସଂଖ୍ୟାରେ ଆବେଦନ ଆସୁଛି। ଆପଣ କେଉଁଠୁ ଆସିଛନ୍ତି,
ସାର୍, ନୟାବଜାରରୁ ଆଜ୍ଞା।
କ'ଣ କ୍ୱାଲିଫିକେସନ୍ ଆପଣଙ୍କର?
ସାର୍, ମୋର
ହଁ,
ଗ୍ରାଜୁଏସନ୍ ଅଛି, କମ୍ପ୍ୟୁଟର ଅଛି, ଆଉ ଏବେ କାମ ଚାଲିଛି, ତା ସାଙ୍ଗେ ପଢ଼ାପଢ଼ି।
ତ ଗ୍ରାଜୁଏସନ୍ କରିକି ଆପଣ କାହିଁକି ହୋମଗାର୍ଡ ପାଇଁ ଆସୁଛନ୍ତି, କମ୍ପ୍ୟୁଟର କରିଛନ୍ତି?
ସାର୍, ଏବେ ତ ଭେକେନ୍ସି ଗୁଡ଼ା ବହୁତ କମ୍ ବାହାରୁଛି, ଯାହା ବାହାରୁଛି ସେ ଦେଖିକି ଭରିବାକୁ ପଡ଼ୁଛି। ଏବେ ହୋମଗାର୍ଡ଼ ବାହାରିଛି, ଏଇଟା ଭରିଦେଲେ ସାୟଦ ଏଇଠି ହେଇଯିବ ବୋଲି ଗୋଟେ ଆଶା ନେଇକି ଆମେ ଭରି ଆସୁଛୁ ଆଉ ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନେ, କିଏ ଗ୍ରାଜୁଏସନ୍ ପାସ୍ କରିଛି, କିଏ ଆଇଟିଆଇ, କିଏ ଆପଣଙ୍କର ବିଟେକ୍, ପିଜି, ଏମିତି ସେମାନେ ଆସିଛନ୍ତି। ପାସ୍ କଲା ପରେ ମଧ୍ୟ ଯେହେତୁ ଚାକିରି ମିଳୁନାହିଁ, ତେଣୁ ସେମାନେ ହଜାର ହଜାର ସଂଖ୍ୟାରେ ଯେଉଁ ଗୃହରକ୍ଷୀ ବାହିନୀ ଅଛି ରାଉରକେଲା ପୋଲିସ ଜିଲ୍ଲାରେ, ସେଥିରେ ସେମାନେ ଆବେଦନ କରିବା ପାଇଁ ଆସିଛନ୍ତି। ଆଜି ଯେହେତୁ ଶେଷ ଦିନ ରହିଛି, ତେଣୁ ଆପଣଙ୍କର ହଜାର ହଜାର ସଂଖ୍ୟାରେ ଆବେଦନକାରୀ ଆସିଛନ୍ତି ଏବଂ ଆବେଦନ କରୁଛନ୍ତି। ଏବଂ ଯେହେତୁ ଚାକିରି ନାହିଁ, ତେଣୁ ସେମାନେ ଗୃହରକ୍ଷୀ ବାହିନୀରେ କାମ କରିବା ପାଇଁ ଚାହୁଁଛନ୍ତି।
ଗେଟ୍ ପାଖରେ ବେଶୀ ଜାମ୍ କରନ୍ତୁନି, ଗେଟ୍ ପାଖରେ ବେଶୀ ଜାମ୍ କରନ୍ତୁ ନାହିଁ।
ଆପଣ ଯୁବକମାନେ ଆସିଛନ୍ତି, ବେକାର ଯେଉଁ ଯୁବତୀମାନେ ଉଚ୍ଚଶିକ୍ଷିତ ଅଛନ୍ତି ସେମାନେ ମଧ୍ୟ ଆସିଛନ୍ତି। ତେଣୁ ଲମ୍ବା ଧାଡ଼ି ଲଗେଇକି ଅପେକ୍ଷା କରିଛନ୍ତି ଆବେଦନ କରିବା ପାଇଁ। ତେଣୁ ରାଉରକେଲା ପୋଲିସ ଜିଲ୍ଲାରେ ଯେଉଁ ଖାଲି ଅଛି ଗୃହରକ୍ଷୀ ବାହିନୀର ସ୍ୱେଚ୍ଛାସେବୀ ହିସାବରେ, ଏବଂ ସେଥିରେ ସିଧାସଳଖ 3 ବର୍ଷ ପାଇଁ ତାଙ୍କର। ଏଠି ଆଉ କିଛି ଆବେଦନକାରୀ ଅଛନ୍ତି। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଥିଲେ,
ମୁଁ ଲେବର ଟୁର୍ଣ୍ଣାମେଣ୍ଟରୁ ଆସିଛି।
କ'ଣ ଆବେଦନ କରୁଛନ୍ତି,
ଏଇଟା ଗଭର୍ଣ୍ଣମେଣ୍ଟ ପୋଲିସ ପାଇଁ ପୋଷ୍ଟ ପାଇଁ ଆବେଦନ କରୁଛି।
କ'ଣ ପଢ଼ିଛନ୍ତି?
+2, +3, ଗ୍ରାଜୁଏସନ୍ ବି କରୁଛି।
ଗ୍ରାଜୁଏସନ୍ ପାସ୍ କରି କାହିଁକି ଆପଣ ହୋମଗାର୍ଡ ପାଇଁ?
ନାଇଁ, ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇନି ତ ଗଭର୍ଣ୍ଣମେଣ୍ଟ ପୋଲିସ ପାଇଁ ଆପ୍ଲାଏ କରୁଛି।
ନିଶ୍ଚିତ ଭାବରେ ଆପଣଙ୍କର ଯେହେତୁ ବେକାର ଯୁବକ ଯୁବତୀମାନେ ଅଛନ୍ତି, ଲମ୍ବା ଧାଡ଼ି ମଧ୍ୟ ଲାଗିଛି, ତେଣୁ ସେମାନେ ଚାହୁଁଛନ୍ତି ଯେଉଁ ଗୃହରକ୍ଷୀ ବାହିନୀରେ ଆପଣଙ୍କର ସ୍ୱେଚ୍ଛାସେବୀ ପଦବୀ ପାଇଁ ଅଛି, ସେଥିରେ ସେମାନେ ଆବେଦନ କରିବେ ଏବଂ ଚାକିରି ପାଇବେ। ମ୍ୟାଡ଼ାମ୍, କ'ଣ କହିବେ ଆପଣ, କ'ଣ ପାଇଁ ଆବେଦନ କରୁଛନ୍ତି? ମ୍ୟାଡ଼ାମ୍, ଆପଣ କ'ଣ କହିବେ, କ'ଣ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି?
କିଛି ନାହିଁ।
ତେଣୁ ରାଉରକେଲା ରିଜର୍ଭ ପୋଲିସ ଯେଉଁ ଗୃହରକ୍ଷୀ ଅଫିସ୍ ଅଛି, ସେ ଅଫିସରେ ଦରଖାସ୍ତ କରିବା ପାଇଁ ହଜାର ହଜାର ସଂଖ୍ୟାରେ ବେକାର ଯୁବକ ଯୁବତୀମାନେ ଆସିଛନ୍ତି। ଲମ୍ବା ଧାଡ଼ି ଲାଗିଛି। ଯେହେତୁ ଆବେଦନର ଆଜି ଶେଷ ତାରିଖ ଅଛି, ତେଣୁ ଉଚ୍ଚଶିକ୍ଷିତ ଆପଣଙ୍କର କିଏ ଗ୍ରାଜୁଏସନ୍ କରିଛନ୍ତି, ପାସ୍ କରିଛନ୍ତି, କିଏ ଆଇଟିଆଇ ପାସ୍ କରିଛନ୍ତି, କିଏ ବିଟେକ୍ ପାସ୍ କରିଛନ୍ତି, କିଏ ପିଜି ପାସ୍ କରିଛନ୍ତି ଏବଂ ଯେପରି ଆବେଦନ ଗ୍ରହଣ କରିବା ପାଇଁ ଶୃଙ୍ଖଳାର ସହିତ ଧାଡ଼ି ବାନ୍ଧିକି ସେମାନେ ଅପେକ୍ଷା କରିଛନ୍ତି ଏବଂ ଯେଉଁ ବିଭାଗୀୟ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ କିପରି ଆବେଦନ ପତ୍ରକୁ ଗ୍ରହଣ କରିବେ ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରିଛନ୍ତି ଏବଂ ଗୃହରକ୍ଷୀ ବାହିନୀରେ ଆବେଦନ କରିବା ପାଇଁ ହଜାର ହଜାର ବେକାର ଯୁବକ ଯୁବତୀଙ୍କର ଏଠି ଭିଡ଼ ଥିବା ଦେଖିବାକୁ ମିଳୁଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାଶୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।